ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ କୋରାପୁଟ ଡିଆଇଜି କାର୍ଯ୍ୟାଳୟ ସମ୍ମୁଖରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜେଡି ନେତା ଓ କର୍ମୀମାନେ ଧାରଣାରେ ବସିବା ସହ ଜାତୀୟ ରାଜରାସ୍ତାକୁ କିଛି ସମୟ ପାଇଁ ବନ୍ଦ କରିଥିଲେ। କିନ୍ତୁ ଯେତେବେଳେ ଡିଆଇଜି କାର୍ଯ୍ୟାଳୟ ଭିତରେ ବିଜେଡି କର୍ମୀ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ସେଠାରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ବିଜେଡି ନେତା ରବିନନ୍ଦଙ୍କ ପରିଚାଳନାରେ ଆୟୋଜିତ ଏହି ପ୍ରତିବାଦ ସଭାରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକ, ପୂର୍ବତନ ବିଧାୟକ ପ୍ରଭୁ ଜାନି, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ବିଜେଡି ନେତା ଭୁର୍ଗୁ ବକ୍ସି ପାତ୍ରଙ୍କ ସମେତ ଶତାଧିକ ବିଜେଡି ନେତା ଓ କର୍ମୀମାନେ ଧାରଣାରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆଜିକୁ 13 ମାସ ବିତିଗଲା, ଏଇ ସରକାର, ମୋହନ ସରକାର, ଆଜି ଛାତ୍ରଟିଏ ସୁରକ୍ଷା ନାହାନ୍ତି, ଛାତ୍ରୀଟିଏ ସୁରକ୍ଷା ନାହାନ୍ତି, ମହିଳା ସୁରକ୍ଷା ନାହାନ୍ତି, ଶିଶୁ ସୁରକ୍ଷା ନାହାନ୍ତି। ଏଇ ସରକାର କ'ଣ କରୁଛନ୍ତି? ଏଇ ସରକାର ରାଜ୍ୟରେ କ'ଣ ସୁରକ୍ଷା ଦେଇପାରୁଛନ୍ତି? ସେଇଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ, ସମସ୍ତେ ସାରା ଓଡ଼ିଶାରେ। ଦେଖନ୍ତୁ, ଆଜି ଯେଉଁ ସରକାର ଯେଉଁ ପର୍ଯ୍ୟନ୍ତ ଏଇ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ସେଇ ଗାଦି ଛାଡ଼ିବା ଉଚିତ। ଏଇ ସରକାର ରହିବା ଉଚିତ ନାହିଁ। ଏଇ ସରକାରକୁ ଆମକୁ ଦରକାର ନାହିଁ। ମୋହନ ସରକାର ଗାଦି ଛାଡ଼ିବା ଉଚିତ। କାହିଁକି ଆପଣମାନେ ଦେଖୁଥିବେ, ପ୍ରତିଦିନ ସକାଳେ ସନ୍ଧ୍ୟାରେ ଆପଣମାନେ ଦେଖୁଥିବେ ଗଣଦୁଷ୍କର୍ମ। ଆଜି କୋରାପୁଟ ଜିଲ୍ଲା କଥା କୁହନ୍ତୁ, ନବରଙ୍ଗପୁର ଜିଲ୍ଲା କଥା କୁହନ୍ତୁ, ମାଲକାନଗିରି ଜିଲ୍ଲା କଥା କୁହନ୍ତୁ, ଆଜି ନବରଙ୍ଗପୁରରେ ହଉ, ଆମ କୋଟପାଡ଼ରେ ଦେଖନ୍ତୁ, କିଛି ଦିନ ତଳେ ଗଣଦୁଷ୍କର୍ମ ହେଇଥିଲା, ଲମତାପୁଟରେ ହେଇଥିଲା, ବନ୍ଧୁଗାଁରେ ହେଇଥିଲା, ଲକ୍ଷ୍ମୀପୁରରେ ହେଇଥିଲା। ଆଜି କ'ଣ ଦେଖୁଛନ୍ତି ସରକାର? ଆଜି ନାରୀକୁ କ'ଣ ସୁରକ୍ଷା ଦେଉଛନ୍ତି ସରକାର? ଆପଣମାନେ ଦେଖନ୍ତୁ, ସାରା ମିଡ଼ିଆରେ ଦେଖୁଥିବେ, ଆପଣମାନଙ୍କ ମାଧ୍ୟମରେ ଦେଖୁଥିବେ, ଟିଭି ମାଧ୍ୟମରେ ଦେଖୁଥିବେ, ପ୍ରତିଦିନ ଏଇ ସରକାର କେବେ ବି ଅସକ୍ଷମ ହେଇପାରିଛନ୍ତି, ଅସକ୍ଷମ ଅଛନ୍ତି। ସେଥିପାଇଁ ଗାଦି ଛାଡ଼ିବା ଉଚିତ। ଏଇ ସରକାରକୁ ଆମକୁ ଦରକାର ନାହିଁ। ସମସ୍ତେ ମହିଳା ଏକଜୁଟ ହେଇଛୁ।
ସାରା ରାଜ୍ୟରେ ପରିସ୍ଥିତି ଅଣାୟତ୍ତ। ଛାତ୍ର, ଯୁବକ, ନାରୀ, ମହିଳା ସମସ୍ୟା ଆଜି ରାଜରାସ୍ତାରେ। ଯେପରି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିଶୁମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ଗଣଦୁଷ୍କର୍ମ ହେଇଛି, ଛାତ୍ରୀମାନଙ୍କ ସହିତ ଡବଲ ରେପ୍ ହେଇଛି। ଗୋଟିଏ ଛାତ୍ରୀ ଆଜି ନର୍ସିଂ ଛାତ୍ରୀ ନିଜର ମୃତ୍ୟୁ ସହିତ ଲଢ଼େଇ କରୁଛି ଏମ୍ସରେ। ଏ ଯେଉଁ ପରିସ୍ଥିତି ଓଡ଼ିଶା ଇତିହାସରେ କେବେ ମଧ୍ୟ ଦେଖାଯାଇନଥିଲା। ଏ ଡବଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛି। ୟାର ପ୍ରତିବାଦରେ ଆଜି ଆମେ ରାସ୍ତା ରୋକ କରିଛୁ, ଡିଆଇଜି ଅଫିସ ଘେରାଉ କରିଛୁ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ବିଧାୟକ,
ଏଭଳି ପରିସ୍ଥିତି କେବେ ଦେଖାଯାଇନଥିଲା, ଏଭଳି ପରିସ୍ଥିତି କେବେ ଦେଖାଯାଇନଥିଲା। 13 ମାସ ଭିତରେ 28,000 କେସ୍ ହେବ ଥାନାରେ ଏବଂ 4500 ଝିଅ ଧର୍ଷଣର ଶିକାର ହେବେ, ହତ୍ୟାର ଶିକାର ହେବେ। ଇଏ ରାଜ୍ୟ, ଇଏ ଓଡ଼ିଶା, ଇଏ ଉତ୍କଳ ମାଟି। ଏଣୁକରି ସରକାର ସମ୍ପୂର୍ଣ୍ଣ କୋଲାପ୍ସ କରିଯାଇଛି। ନ୍ୟାୟିକ ଅଧିକାର ଦେବାର ଆଙ୍କର ଆଉ ପରିସ୍ଥିତିରେ ନାହାନ୍ତି। ଏଣୁକରି ଆଜି ଆମେ ରାଜରାସ୍ତା।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।